ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କରାଯିବା ପରେ ହିଲୁଙ୍ଗ ପଞ୍ଚାୟତର ବହୁ ଅଂଶ ଏନ୍ଏସି ଅଞ୍ଚଳରେ ସାମିଲ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟର ସ୍ଥାନକୁ ନେଇ ଦେଖାଦେଇଛି ବିବାଦ। ଏହାକୁ ନେଇ ମେଣ୍ଡାମାଲ ଏବଂ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଆଜି ବୀରମହାରାଜପୁର ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ହେଉଛି, ହିଲୁଙ୍ଗ ପଞ୍ଚାୟତ କାର୍ଯ୍ୟକୁ ରାଣୀପୁରକୁ ସ୍ଥାନାନ୍ତର କରାଯାଉ। ଅନ୍ୟପଟେ ହିଲୁଙ୍ଗ ଏବଂ ପଥରଘାଟ ଗ୍ରାମକୁ ଏନ୍ଏସିରେ ସାମିଲ କରିବାକୁ ମଧ୍ୟ ଦାବି ଉଠିଛି। ଗତବର୍ଷ ବୀରମହାରାଜପୁରକୁ ନୂତନ ଏନ୍ଏସି ଭାବରେ ଘୋଷଣା କରାଯାଇଥିଲା। ବୀରମହାରାଜପୁର ଏନ୍ଏସି ଗଠନ ପରେ ହିଲୁଙ୍ଗ ପଞ୍ଚାୟତର ପ୍ରଶାସନିକ ବ୍ୟବସ୍ଥାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ମେଣ୍ଢାମାଲ ଏବଂ ପାର୍ଶ୍ୱବର୍ତ୍ତୀ ଗ୍ରାମର ଶତାଧିକ ବାସିନ୍ଦା ଆଜି ବୀରମହାରାଜପୁର ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରାଯିବା ପରେ ହିଲୁଙ୍ଗ ପଞ୍ଚାୟତର ଅଧିକାଂଶ ଅଞ୍ଚଳ ଏନ୍ଏସିରେ ସାମିଲ ହୋଇଯାଇଛି। ଏଭଳି ସ୍ଥିତିରେ ପଞ୍ଚାୟତ କାର୍ଯ୍ୟକୁ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ରାଣୀପୁରକୁ ସ୍ଥାନାନ୍ତର କରାଯିବା ଆବଶ୍ୟକ ବୋଲି ସେମାନେ ଦାବି କରିଛନ୍ତି। ସେହିପରି ଅନ୍ୟ ଏକ ଗୋଷ୍ଠୀ ହିଲୁଙ୍ଗ ଏବଂ ପଥରଘାଟ ଗ୍ରାମକୁ ବୀରମହାରାଜପୁର ଏନ୍ଏସିରେ ସାମିଲ କରିବାକୁ ଦାବି ଉଠାଇଛନ୍ତି। ଉଭୟ ପକ୍ଷର ମତାମତ ଶୁଣି ବିଡିଓ ପ୍ରଶାସନିକ ସ୍ତରରେ ବିଷୟଟିକୁ ବିଚାର କରାଯିବ ବୋଲି ଆଶ୍ୱାସନା ଦେଇଥିବା ଜଣାପଡ଼ିଛି।
ଦରିପୁର ଓଡ଼ିଶା 24 ନ୍ୟୁଜକୁ ସ୍ୱାଗତ। ଆଜି ବୀରମହାରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ମେଣ୍ଡାମାଲ ଗ୍ରାମ, ହିଲୁଙ୍ଗ ଗ୍ରାମ ପଞ୍ଚାୟତର ମେଣ୍ଡାମାଲ ଗ୍ରାମ, ଲୁଚାବନ୍ଦ, ଅମୂଲ୍ୟମ ରାଣୀପୁର ଏବଂ ଡାହୁଣୀପାଲିର ଶତାଧିକ ଜନସାଧାରଣ ଆସିଛନ୍ତି ଯେ ଯୋଉ ବୀରମହାରାଜପୁର ନୂତନ ଭାବରେ ଏନ୍ଏସି ହେଲା। ହିଲୁଙ୍ଗ ହେଉଛି ଆଜ୍ଞା ବୀରମହାରାଜପୁର ଅଞ୍ଚଳର ହେଡକ୍ୱାର୍ଟର। ହିଲୁଙ୍ଗ ଗ୍ରାମ ପଞ୍ଚାୟତ ହେଉଛି ବୀରମହାରାଜପୁର ମୁଖ୍ୟ ଛକରୁ ମାତ୍ର 50 ମିଟର ଦୂରରେ। ହିଲୁଙ୍ଗ ଗ୍ରାମ ହେଉଛି ବୀରମହାରାଜପୁର ଛକଠାରୁ ମାତ୍ର 2 କିଲୋମିଟର। ଆଜ୍ଞା, ପ୍ରଶାସନିକ ଏବଂ ସରକାରଙ୍କର ଅବହେଳା ଯୋଗୁଁ ଆଜି ବୀରମହାରାଜପୁର ଅଞ୍ଚଳବାସୀ ହିଲୁଙ୍ଗ ଗ୍ରାମ ପଞ୍ଚାୟତର ହିଲୁଙ୍ଗ ଗାଁକୁ ଅଣଦେଖା କରିଛି ଜିଲ୍ଲା ପ୍ରଶାସନ ଏବଂ ଯୋଉ ଏନ୍ଏସି ସିଲେକ୍ସନ କମିଟି କରିବାର ଅଧିକାରୀ ମାନେ। ଆଜ୍ଞା, ପ୍ରକୃତରେ ମେଣ୍ଡାମାଲ ଗ୍ରାମ ହଉଛି ବଡ ଗାଁ। ଯଦି ହିଲୁଙ୍ଗ ଗ୍ରାମକୁ, ହିଲୁଙ୍ଗ ଗ୍ରାମ ପଞ୍ଚାୟତର ହିଲୁଙ୍ଗ ଗାଁକୁ ଏନ୍ଏସି ରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ, ରାଣୀପୁରରେ ପଞ୍ଚାୟତ ଅଫିସ ହେବା ପାଇଁ 5-6 ଏକର ଜମି ଆଗରୁ ଅଛି। ଏଣୁକରି ରାଣୀପୁରରେ ଗ୍ରାମ ପଞ୍ଚାୟତ ଅଫିସ ହେବା ପାଇଁ ଆଜି ଶତାଧିକ ଲୋକ ଆନ୍ଦୋଳନ କରି ଆସିଛନ୍ତି। ବିଡିଓଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ ଏବଂ ତହସିଲଦାରଙ୍କୁ ମଧ୍ୟ ଆବେଦନ କରିଛନ୍ତି। ପ୍ରକୃତରେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ସତରେ ଏଇ ଅଞ୍ଚଳର ଲୋକମାନଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ଆଉ ପ୍ରକୃତରେ ଏନ୍ଏସି ଏରିଆ କେତେ କିଲୋମିଟର ଭିତରେ ଥିବା ଲୋକଙ୍କୁ ନେବା କଥା ଜିଲ୍ଲା ପ୍ରଶାସନ କଣ ଜଣା ନାହିଁ? 5 କିଲୋମିଟର ଭିତରେ ଥିବା ଗ୍ରାମକୁ ଏନ୍ଏସି ରେ ଅନ୍ତର୍ଭୁକ୍ତ କରିବା କଥା। ଯଦି ହିଲୁଙ୍କୁ ନ କରାଗଲା, ଠିକ ଅଛି। ଆଜି ଦୀର୍ଘ ବର୍ଷରୁ ରାଣୀପୁରରେ ହିଲୁଙ୍ଗ ପଞ୍ଚାୟତ ହେବା ପାଇଁ ଏକର ଏକର ଜମି ଅଛି। ଲୋକ ଦାବି କରୁଛନ୍ତି ରାଣୀପୁରରେ ପଞ୍ଚାୟତ କାର୍ଯ୍ୟାଳୟ ହଉ ବୋଲି। କଣ ପ୍ରତିକ୍ରିୟା ରଖିବେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ?
ଆମେ ଆମର ମେଣ୍ଡାମାଲ, ରାଣୀପୁର, ଡାହୁଣୀପାଇ, ଲୁଚାବନ ସମ୍ପୃକ୍ତ ହେଲୁ ପଞ୍ଚାୟତ ପଥରଘାଟ ଯେନ୍ମା ରହିଲୁ, ଆମେ ସମସ୍ତଙ୍କ ରାଣୀପୁର ମୌଜାରେ ପୂର୍ବରୁ ସ୍ୱର୍ଗତ ହୃଷିକେଶ ହୋତା ପଞ୍ଚାୟତ ଅଫିସ ହେବା ପାଇଁ ସେମାନେ ସଂରକ୍ଷିତ କରି ରଖି ଯାଇଛନ୍ତି। ସେଇ ଜାଗାରେ ପଞ୍ଚାୟତ ଅଫିସ ହେଲେ ସମସ୍ତଙ୍କର ସୁବିଧା ହେବା। ଏଥିଲାଗି ଆମେ ସବୁ ଛୋଟ ଗାଁରୁ, ସମସ୍ତ ଗାଁରୁ ଏଇଟା ସବ୍ କଲେକ୍ଟର, ତହସିଲଦାର, ବିଡିଓ ସମସ୍ତଙ୍କୁ ଦାୟିତ୍ୱ ଦେଇ ଆସିଛୁ। ଯଦି ନାଇଁ ହେବା, ଆଗାମୀ ଦିନରେ ତୀବ୍ର ଉତ୍ତେଜନା ହେବ।
କଣ ବାର୍ତ୍ତା ରଖିବେ ସରକାରଙ୍କୁ ଏବଂ ପ୍ରଶାସନ?
ଆଜ୍ଞା, ଯେହେତୁ ହିଲୁଙ୍ଗା ପଞ୍ଚାୟତ ଆମର ଏନ୍ଏସି ରେ ଗଲା, ବୀରମହାରାଜପୁର ଏନ୍ଏସି ଅନ୍ତର୍ଭୁକ୍ତ ହେଲା, ତ ହିଲୁଙ୍ଗ ଗ୍ରାମ ପଞ୍ଚାୟତର କିଛି ଖଣ୍ଡ ଗାଁ ଏନ୍ଏସି ରେ ଅନ୍ତର୍ଭୁକ୍ତ ହେଲା। ବାକି ଯୋଉ ଗାଁ ରହିଲେ ଦୁରିଆ ଦୁରିଆ ଲୋକ, ସେ ପଞ୍ଚାୟତଟା ସ୍ଥାନାନ୍ତରିତ ହେବାର ଅଛି। ଏ ବାବଦରେ ପଞ୍ଚାୟତଟା ଆମର ରାଣୀପୁର ମୌଜାରେ ସ୍ୱର୍ଗତ ହୃଷିକେଶ ହୋତା ଏମଏଲଏ ଆମର ସଂରକ୍ଷିତ କରି ରଖିଦେଇଛନ୍ତି 7 ଏକର ଜମି। ସେଇ ଜାଗାରେ ମାନେ ଆମର ପଞ୍ଚାୟତ ହେବାର ବ୍ୟବସ୍ଥା କରିଦେଇଛନ୍। ସେଟା ଅମୂଲ୍ୟମଣି ରାଣୀପୁର ପଞ୍ଚାୟତ ଜମି ବୋଲି ଲେଖା ହେଇଛି। ଆଉ ସେଇ ଆଧାରରେ ପଞ୍ଚାୟତ ହେବା ପାଇଁ ଆମେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର ଏବଂ ବିଡିଓଙ୍କୁ ଆମେ ଦାବି ପତ୍ର ଦେଇଛୁ। ଯଦି ଏଇଟା ନାଇଁ ହେବା ବୋଲେ ଆଗାମୀ ଦିନରେ ତୀବ୍ରତର ହେଇକରି ଆମେ ଗ୍ରାମବାସୀ ମାନେ ଆମର ସୁବିଧା ଲାଗି ଆମେ ଆହୁରି ଜନ ଆନ୍ଦୋଳନକୁ ତୀବ୍ର କରିକି ଆମେ ଜଣାବୁ ବୋଲିକି ଏଇଟା ଦାବି ପତ୍ର ଦିଆଯାଇଛି।
ଶୁଣିଲେ, ପ୍ରତିକ୍ରିୟା ରଖିଲେ ମେଣ୍ଡାମାଲ ଗ୍ରାମରୁ ଆସିଥିବା ଶତାଧିକ ଜନସାଧାରଣ ଯେ ପ୍ରକୃତରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ଅଣଦେଖା ହୋଇଛି ଏହି ଅଞ୍ଚଳ ହିଲୁଙ୍ଗ ଗ୍ରାମ ପଞ୍ଚାୟତକୁ। ଯେହେତୁ ଆଜ୍ଞା ହିଲୁଙ୍ଗ ଗାଁଟି ହେଉଛି ବୀରମହାରାଜପୁର ମୁଖ୍ୟ ଛକରୁ ମାତ୍ର 2 କିଲୋମିଟର, ଆର୍ ବୀରମହାରାଜପୁର ହେଡକ୍ୱାର୍ଟର ହେଉଛି ହିଲୁଙ୍ଗ ଗାଁ। ଯଦି ହିଲୁଙ୍ଗ ଗାଁକୁ ଅଣଦେଖା କରୁଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର, ହିଲୁଙ୍ଗ ଗାଁକୁ ଏନ୍ଏସି ରେ ସାମିଲ କରିବା ପାଇଁ ହିଲୁଙ୍ଗ ଗାଁର ଏବଂ ପତର ଗାଁର ଲୋକମାନେ, ସରପଞ୍ଚ ମଧ୍ୟ ଲିଖିତ ଭାବରେ ସରକାରଙ୍କୁ, ପ୍ରଶାସନକୁ ଜଣାଇଛନ୍ତି। ଏଣୁକରି ଯଦି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏଇ ବୀରମହାରାଜପୁର ଅଞ୍ଚଳରେ ଶାନ୍ତିର ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ହିଲୁଙ୍ଗ ଗାଁକୁ ଏବଂ ପତ୍ରକାର ଗାଁକୁ ଏନ୍ଏସି ଅନ୍ତର୍ଭୁକ୍ତ କରାଯାଉ, ଯେହେତୁ ସେ 5 କିଲୋମିଟର ଭିତରେ ଅଛି, ଏବଂ ରାଣୀପୁରରେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ କରିଦିଅନ୍ତୁ, ଯଦି ବୀରମହାରାଜପୁରରେ ଶାନ୍ତି ଶୃଙ୍ଖଳାର ବଜାୟ ରଖିବାକୁ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର। ଦେଖିବାକୁ ବାକି ରହିଲା, ପ୍ରକୃତରେ ଉପଯୁକ୍ତ ତଦନ୍ତ କରି ଏନ୍ଏସି ଅନ୍ତର୍ଭୁକ୍ତ କେତୋଟି ଗାଁରେ କେତେ ଏରିଆ ଭିତରେ ଯିବା କଥା ଆଉ ଥରେ ତଦନ୍ତ କରାଯାଉ, ଆଉ ହିଲୁଙ୍ଗ ଗାଁକୁ ଏନ୍ଏସି ରେ ସମ୍ପୃକ୍ତ କରାଯାଉ ଏବଂ ରାଣୀପୁରରେ ହିଲୁଙ୍ଗ ପଞ୍ଚାୟତକୁ ସ୍ଥାପିତ କରାଯାଉ। ଦେଖିବାକୁ ବାକି ରହିଲା କେବେ କରୁଛନ୍ତି ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ। ସୋନପୁର ଜିଲ୍ଲାରୁ ପ୍ରଫୁଲ୍ଲ ପତିଙ୍କ ସହିତ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ପ୍ରଫୁଲ୍ଲ ପତିଙ୍କ ସହିତ ସୁରେଶ କଳତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।